କୋଇଲା ମାଫିଆ ସମ୍ପର୍କରେ ସୂଚନା ଦେବାରୁ କାର୍ ଜାଳି ଦେଇଛନ୍ତି ମାଫିଆ। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ନେଇ ପୋଲିସର ଛାନଭିନ୍ ପରେ କୋଇଲା ମାଫିଆଙ୍କ ଆତଙ୍କରାଜର ଏଭଳି ଏକ ଖବର ଆସିଛି ଭଦ୍ରକ ମାରପୁର ଗାଁରୁ। ସୂଚନା ମିଳିଛି ଯେ ଗାଁର ପ୍ରତାପ ବେହେରାଙ୍କ କାର୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ପରିବିନ୍ଧା ମାରପୁର ଗାଁରେ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି କୋଇଲା ମାଫିଆ। ଭଦ୍ରକ ଧାମରା ରେଳପଥରେ କୋଇଲା ଟ୍ରେନ୍ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରୁଛନ୍ତି ମାଫିଆମାନେ। ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଗତକାଲି ଆରପିଏଫ୍ ପୋଲିସ ପ୍ରତାପ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଚୋରି ନେଇ ପଚରାଉଚରା କରିଥିଲା। କୋଇଲା ଚୋରି ସମ୍ପର୍କରେ ସେ ତଥ୍ୟ ଦେଇଥିବା ଆଶଙ୍କା କରି ମାଫିଆମାନେ ବିଳମ୍ବିତ ରାତିରେ ପ୍ରତାପଙ୍କ କାରକୁ ନିଆଁ ଲଗାଇ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି।
କାଲି ମୋତେ କ୍ରାଇମ୍ ବ୍ରାଞ୍ଚ ଆରପିଏଫ୍ ବାଲା ଆସିକି ମୋତେ ଡାକିଲେ କୋଇଲା ଗାଡ଼ି ଧରିବା ପାଇଁ। କହିଲେ କୋଇଲା ଏପଟେ ଯାଉଛି, ମୁଁ କହିଲି ହଁ ଯାଉଛି। ମୁଁ ଯାଇକି ତାଙ୍କ ସାଙ୍ଗରେ ରାତି 10ଟା 10ରେ ତାଙ୍କ କୋଇଲା ଗାଡ଼ି ସବୁ ଧରା ହେଲା। ଧରା ହେଲା ପରେ ସେଠୁ କୋଇଲା ଗାଡ଼ି ନେଇକି ମୁଁ ନିଜେ ଚଲେଇକି ଆସି ଘର ପାଖରେ ପହଞ୍ଚିକି ଭୋକ ହେଲାଣି, ବିସ୍କୁଟ ଖାଉଛି। ତାପରେ କୋଇଲା ବାଲା ଆସିକି ଏଠି ନିଆଁ ଲଗେଇ ଦେଇ ଆମ ବଜାରର ଗାଳି ଦେଇଛନ୍ତି। ଫେର କହୁଛନ୍ତି ରୁରାଲ ଥାନା ଷ୍ଟାଫ୍ ମୋ ହାତର, ଫାଣ୍ଡି ଷ୍ଟାଫ୍ ମୋ ହାତର।
ଏଠି ଆମେ ସାର୍ ଶୋଇଥିନୁ। ରାତି 1:15 ଉଠିଲା ବେଳକୁ ଗାଡ଼ି ଜଳୁଛି। ଆମେ ବାହାରି ଆସିଲୁ ଏପଟ ଦେଖାକୁ ଗାଡ଼ି ନିଆଁ ବାହାରି ହେଲାନି ଏପଟେ, ସେପଟ ପଛପଟ ଡୋର ବାଟେ ଆମେ ବାହାରିକି ଆସିଲୁ। ସମସ୍ତେ ଘରୁ ବାହାରି ଆସିଲେ, ସବୁ ଟାଙ୍କି ଫାଙ୍କି ସବୁ ଗାଡ଼ି ଆଣିଲୁ। ଗ୍ୟାସ୍ ଟାଙ୍କି ଦୁଇଟା ଥିଲା ସାର୍। ଯାହା ଆମେ ଅଳ୍ପ ସାର୍ ବଞ୍ଚି ଯାଇଛୁ। ଆଉ ଗାଡ଼ିଟା ସାର୍ ନିଆଁ ଲାଗିଲା, ଜଳିଗଲା, ସବୁ ଜଳି ଜଳି।